ଆମେରିକାରୁ ଦିଲ୍ଲୀ ଆସୁଥିବା ଫ୍ଲାଇଟ୍ରେ ଏକ ଅଭାବନୀୟ ଘଟଣା ଘଟିଛି। ଫ୍ଲାଇଟ୍ରେ ଆସୁଥିବା ଜଣେ ଭାରତୀୟ ଯୁବକ ତାଙ୍କର ଜଣେ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଛନ୍ତି। ନିଶାସକ୍ତ ଅବସ୍ଥାରେ ସହଯାତ୍ରୀଙ୍କ ଉପରେ ସେ ଏଭଳି କାଣ୍ଡ ଘଟାଇଛନ୍ତି। ରବିବାର ରାତିରେ ଆମେରିକାନ ଏୟାରଲାଇନ୍ସର ଏ ବିମାନ ଦିଲ୍ଲୀ ଆସୁଥିବା ସମୟରେ ସହଯାତ୍ରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା ଏ ଯୁବକଙ୍କର। ଏହାପରେ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଦେଇଥିଲେ। ଏହି ଘଟଣା ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତୁରନ୍ତ ବିମାନର କ୍ରିଉ ସଦସ୍ୟମାନେ ତାଙ୍କୁ କାବୁ କରିନେଇଥିଲେ। ବିମାନଟି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡ କରିବା ପରେ ଯୁବକ ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ତାଙ୍କ ନାଁରେ ଏୟାରଲାଇନ୍ସ ପକ୍ଷରୁ ଏଫଆଇଆର ରୁଜୁ କରାଯାଇଛି। ପୂର୍ବରୁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ନିଶାସକ୍ତ ଅବସ୍ଥାରେ ଜଣେ ଯାତ୍ରୀ ମହିଳାଙ୍କ ଉପରେ ପରିସ୍ରା କରିଦେଇଥିଲେ, ଯାହାକୁ ନେଇ ଦେଶରେ ମଧ୍ୟ ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଏବଂ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରବିବାର ରାତିରେ ଆମେରିକାନ ଏୟାରଲାଇନ୍ସର ଏକ ବିମାନ ଦିଲ୍ଲୀ ଆସୁଥିବା ସମୟରେ ସହଯାତ୍ରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା ଜଣେ ଯୁବକଙ୍କର। ଏହାପରେ ଜଣାପଡ଼ିଛି ଯେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଦେଇଥିଲେ। ବିକ୍ରମ ପରିଜା ମୋ ସହଯୋଗୀ ଫୋନ ଲାଇନରେ ରହୁଛନ୍ତି। ବିକ୍ରମ, ଗତ କିଛି ଦିନ ପୂର୍ବରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଏବେ ପୁଣି ସେହି ଘଟଣାର ପୁନରାବୃତ୍ତି।
ଦେଖନ୍ତୁ, ଗତକାଲିର ଘଟଣା ବିଷୟରେ ଯଦି ମୁଁ କହିବି, ଗତକାଲି ଯେତେବେଳେ ବିମାନଟି ନ୍ୟୁୟର୍କରୁ ନ୍ୟୁ ଦିଲ୍ଲୀ ଅଭିମୁଖେ ଆସୁଥିଲା, ସେତେବେଳେ flight number A292 airlines, Indian ଏୟାରଲାଇନ୍ସର ଯୋଉ ବିମାନଟି ରହିଛି, ସେଥିରେ ଦୁଇ ଜଣ ଯାତ୍ରୀଙ୍କ ଭିତରେ ଝଗଡା ହେଇଥିଲା ଏବଂ ଏଇ ଝଗଡା ହେଲା ପରେ ଜଣେ ଭାରତୀୟ ଯାତ୍ରୀ ତାଙ୍କ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଦେଇଥିବା କଥା ଅଭିଯୋଗ ହୋଇଛି। ଏବଂ ଯେତେବେଳେ ଫ୍ଲାଇଟଟି ଗତକାଲି ରାତି 9ଟା ବେଳେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କଲା, ସେତେବେଳେ ଏୟାରଲାଇନ୍ସ ପକ୍ଷରୁ ଏନେଇ କମ୍ପ୍ଲେନ କରାଯାଇଥିଲା ଏବଂ ସମ୍ପୃକ୍ତ ଯାତ୍ରୀଙ୍କୁ, ଯୋଉ ଯିଏ ପରିସ୍ରା କରିଥିଲେ, ତାଙ୍କୁ ସିଆଇଏସ୍ଏଫ ରେ ଜିମା ଦିଆଯାଇଥିଲା। ସିଆଇଏସ୍ଏଫ ପରେ ମାମଲା ରୁଜୁ କରିଥିଲା, ଡିଜିସିଏ ତରଫରୁ ମାମଲା ରୁଜୁ କରାଯାଇଥିଲା ଏବଂ ଦିଲ୍ଲୀ ପୋଲିସକୁ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ Delhi Police Civil Aviation Act ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆପଣ ଯଦି କହିଲେ, ଯୋଉ କଥା କହିଲେ ଯେ ପୂର୍ବରୁ ମଧ୍ୟ ସମାନ ଧରଣର ଘଟଣା ଘଟିଛି, ଏବଂ ମୁଁ କହିବାକୁ ଚାହେଁ ଯେ ସେଇ ବିମାନ ଯୋଉ AA292, ଯୋଉ ନ୍ୟୁୟର୍କରୁ ଦିଲ୍ଲୀ ଯାଉଥିଲା, ସେଇ ସମାନ ଘଟଣା ଘଟିଥିଲା 26 ନଭେମ୍ବର 2022ରେ ଏବଂ ଏଥିରେ ସେଇ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବିମାନଟି, କିନ୍ତୁ ଜଣେ ଯାତ୍ରୀ ନିଜର ମହିଳା ସହଯାତ୍ରୀଙ୍କ ଉପରେ ପରିସ୍ରା କରିଦେଇଥିଲେ। ଏ ଘଟଣାକୁ ନେଇକରି ପରବର୍ତ୍ତୀ ସମୟରେ ବହୁତ ତମ୍ବିତୋଫାନ ହେଇଥିଲା ଏବଂ ଜାନୁଆରୀ ମାସରେ ଘଟଣା ଜଣାପଡିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଥିଲା। ତାଙ୍କୁ ଗିରଫ କରିବାର ପରେ କେବଳ ସେତିକି ନୁହେଁ, ଡିଜିସିଏ ତରଫରୁ ବା ଇଣ୍ଡିଆନ ଏୟାରଲାଇନ୍ସ ତରଫରୁ ତାଙ୍କ ଉପରେ 30 ଦିନର ଯାତ୍ରା ପ୍ରତିବନ୍ଧକ ଲଗାଯାଇଥିଲା। ଅର୍ଥାତ୍ 30 ଦିନ ପର୍ଯ୍ୟନ୍ତ ସେ କୌଣସି ବିମାନରେ ଯାତ୍ରା କରିପାରିବେ ନାହିଁ ବୋଲି ତାଙ୍କ ଉପରେ ରେଷ୍ଟ୍ରିକ୍ସନ କରାଯାଇଥିଲା। ସେତେବେଳେ ଏ ଘଟଣାକୁ ନେଇକରି ବେଶ ହୋହଲ୍ଲା ହେଇଥିଲା ଏବଂ କୁହାଯାଇଥିଲା ଯେ ଯୋଉ ବିମାନ ଯାତ୍ରୀଙ୍କର ଯୋଉ ବ୍ୟବହାର ରହିଛି, ଯୋଉ ଆଚରଣ ରହିଛି ବା ତାଙ୍କର ଯୋଉ କୋଡ ଅଫ କଣ୍ଡକ୍ଟ ରହିଛି, ସେ ନେଇ ତାହା ସଂଶୋଧନ ହେବା ଦରକାର ଏବଂ ଆଇନରେ ପରିବର୍ତ୍ତନ ହେବା ଦରକାର। ଖାଲି ସେତିକି ନୁହେଁ, ତାପରେ ମଧ୍ୟ ଅନ୍ୟ ଗୋଟେ ଘଟଣା ଘଟିଥିଲା 6 ଡିସେମ୍ବର 2022ରେ, ଅର୍ଥାତ୍ ମାସକ ପରେ, ତା ପରବର୍ତ୍ତୀ କିଛି 7-8 ଦିନ ପରେ। ସେତେବେଳେ କଣ ହେଇଥିଲା ନା, ପ୍ୟାରିସରୁ ନୂଆଦିଲ୍ଲୀ ଆସୁଥିବା ବିମାନରେ ଜଣେ ମହିଳା ସହଯାତ୍ରୀଙ୍କର କମ୍ବଳ ଉପରେ ଅନ୍ୟ ଜଣେ ସହଯାତ୍ରୀ, ପୁରୁଷ ସହଯାତ୍ରୀ, ସେ ପରିସ୍ରା କରିଦେଇଥିଲେ, ଯେତେବେଳେ କି ମହିଳା ସହଯାତ୍ରୀ ଜଣକ ଯାଇଥିଲେ ଶୌଚାଳୟକୁ। ତେଣୁ ଏଭଳି ଘଟଣା ଗୋଟିଏ ଥର ନୁହେଁ, ବାରମ୍ବାର ଘଟି ଚାଲିଛି ଏବଂ ବାରମ୍ବାର ଘଟିବା ସତ୍ତ୍ୱେ କିଛି କିଛି ବ୍ୟକ୍ତି ଯୋଉମାନେ ମାନେ ମ୍ୟାକ୍ସିମମ୍ କେସରେ ଦେଖାଯାଉଛି ଯେ ଏଇ ଯୋଉ ସହଯାତ୍ରୀ ମାନଙ୍କର ଏପରି ଉନ୍ମତ୍ତ କାଣ୍ଡ ଘଟୁଛି ବା ଯୋଉମାନେ କ୍ରିଉ ମେମ୍ବର ବା ସହଯାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି, ଅଭଦ୍ର ବ୍ୟବହାର କରୁଛନ୍ତି, ସେମାନେ ଅଧିକାଂଶ ସମୟରେ ନିଶାଗ୍ରସ୍ତ ଅବସ୍ଥାରେ ଏ କାଣ୍ଡ ଘଟାଉଛନ୍ତି। ତେଣୁ ନିଶାଗ୍ରସ୍ତ ବା ମଦ୍ୟପାନ କରିକି ଏ ପ୍ରକାର ଘଟଣା ଘଟାଉଥିବାରୁ ବର୍ତ୍ତମାନ ବିମାନରେ ମଦ୍ୟ ପରିବେଷଣ ଏବଂ ମଦ୍ୟ ପାନ କରି ବିମାନରେ ଯାତ୍ରା କରିବା, ୟାକୁ ନେଇ ଗୋଟେ ପ୍ରକାର ମାନେ କଟକଣା ଲଗାଯିବାର ବା ଆଇନଗତ ସଂଶୋଧନ ଆଣିବାର ବର୍ତ୍ତମାନ ସମୟ ଆସିଛି ବୋଲି ଦାବି ଉଠିଛି।
ବିଲକୁଲ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଫ୍ଲାଇଟ୍ ଭିତରେ ଅଶାଳୀନ ବ୍ୟବହାର କରାଯାଉଛି। ଏବଂ ଯେଉଁ ପୂର୍ବ ଘଟଣା କଥା ଆପଣ ଆଲୋଚନା କରେ, 26 ନଭେମ୍ବର 2022ରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ 6 ଡିସେମ୍ବରରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ବର୍ତ୍ତମାନ ସମୟରେ ସମାନ ଘଟଣା ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା ଇଏ ଦିଗରେ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, କାହିଁକିନା ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ। ବିକ୍ରମ, ଫେରୁଛି ପରବର୍ତ୍ତୀ ସମୟରେ।